ସିବିଆଇ ମେଗା ରେଡ୍ ଘଟଣାରେ ବଡ଼ ଅପଡେଟ୍। ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡ୍ ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘରୁ ଜବତ ହେଲା ବିପୁଳ ଟଙ୍କା ଓ ସୁନା। ବ୍ୟାଙ୍କ ଲକର୍ ଓ ଘରେ ରେଡ୍ ବେଳେ ଆଲମିରାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଘରୁ ଏକ ଡିଜିଟାଲ ଲକର୍ ସିଜ୍ କରି ରାମ ମନ୍ଦିର ସ୍ଥିତ ଅଫିସକୁ ଆଣିଲା ସିବିଆଇ। ଭଦ୍ରକର 3ଟି ସ୍ଥାନରେ ଓ ଭୁବନେଶ୍ୱରର 2ଟି ସ୍ଥାନରେ ଚାଲିଛି ରେଡ୍। ଗତକାଲି ଭୁବନେଶ୍ୱର ମେଫେୟାର ହୋଟେଲ ସାମ୍ନାରେ ମର୍ସିଡିଜ୍ କାରରୁ ପ୍ରାୟ କୋଟିଏ ଟଙ୍କା ଜବତ କରିବା ସହିତ ଦେବଦତ୍ତଙ୍କ ସମେତ 4 ଜଣଙ୍କୁ ହେଫାଜତକୁ ନେଇଥିଲା ସିବିଆଇ। ଏବେ ବି ଦେବଦତ୍ତଙ୍କର ଚାଲିଛି ମାରାଥନ ଜେରା। ସେପଟେ ଏହି ମାମଲାରେ ସିବିଆଇ ଜାଲରେ ଜଣେ ସରକାରୀ ଅଧିକାରୀ। ବାବୁ ଜଣକ ଯାଉଥିବା ଧଳା ରଙ୍ଗର ଏକ କାର ଜବତ କରିଛି ସିବିଆଇ। ଧଳା ରଙ୍ଗର କ୍ରେଟା କାରରେ ଯାଉଥିଲେ ସରକାରୀ ଅଧିକାରୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ ଭାବରେ। ଚନ୍ଦନ, ଯଦି ଆମେ ଦେଖିବା ଯେ ଗତକାଲିର ଟଙ୍କା ଧରାପଡ଼ିବା ପରେ ଆଜି ମାରାଥନ ଜେରା ବା ମାରାଥନ ରେଡ୍ କରାଯାଉଥିଲା ସିବିଆଇ ପକ୍ଷରୁ ଏବଂ
ଗିରଫ ହଉଛନ୍ତି ଆପଣ କଣ ପାଇଁ ଗିରଫ ହଉଛନ୍ତି?
ଆପଣ ଟେଣ୍ଡର ଫିକ୍ସିଂ କରୁଥିଲେ?
ବାବୁ, ଟଙ୍କା ଲାଞ୍ଚ ଦଉଥିଲେ? କୁହନ୍ତୁ, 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 କଣ ପାଇଁ ଗିରଫ ହଉଛନ୍ତି ଆପଣ?
ଟିକେ ପୁଡ଼ିଆ କାଢିକି କୁହନ୍ତୁ।
କଣ ଆପଣଙ୍କ ଦୋଷ କଣ? ଆପଣ କାହିଁକି
ଟିକେ ପୁଡ଼ିଆ କାଢିକି କୁହନ୍ତୁ।
କୁହନ୍ତୁ, ଗୋଟେ ଲାଇନ କୁହନ୍ତୁ ବାବୁ, କୁହନ୍ତୁ,
ଟିକେ କୁହନ୍ତୁ।
କୁହନ୍ତୁ, କାହିଁକି ଆପଣଙ୍କୁ ଆରେଷ୍ଟ କରାଯାଉଛି ତ କୁହନ୍ତୁ।
ଆରେ କିଏ କାହିଁ କିଏ?
ଆପଣ ଫସେଇ ଭାଇ କାହିଁ?
ଆରେ କୋଉଠୁ କଣ ଜାଣିବନି ତୁମେ?
ଆପଣ ଏମିତି କଣ କଲେ ଯେ ସିବିଆଇ ଦିଲ୍ଲୀରୁ ପଳେଇଲା?
କଣ କଲେ, କାହିଁକି ଗିରଫ କରାଯାଉଛି?
କିଛି ନାହିଁ ରେ, ସିବିଆଇ
ଆଜ୍ଞା, ସିବିଆଇ ଦିଲ୍ଲୀରୁ ପଳେଇଲା, ଆପଣ ଏମିତି କଣ କଲେ?
ତାଙ୍କ ପାଇଁ ଆସିଛି, ତାଙ୍କ ପାଇଁ ଆସିଛି।
ସେ କଣ କରିଥିଲା?
କଣ କଲେ ତାଙ୍କୁ ପଚାରୁନ।
ସେ ଲୋକ କିଏ, ତା ନାଁ କଣ? ସେ ଲୋକ ଦେବାବୁ, ସେ ଲୋକ ନାଁ କଣ ଟିକେ କହୁନାହାନ୍ତି।
ମୁଁ ବି ଜାଣିନି, ତାକୁ ପଚାରନ୍ତୁ।
ଦେବାବୁ, ସେ ଲୋକ ନାଁ କଣ?
ସେ ଲୋକ ନାଁ କଣ କୁହନ୍ତୁ।
ଦେବାବୁ, ଯୋଉ ଲୋକ ପାଇଁ କି ସିବିଆଇ ଆସିଲା ସେ ଲୋକ
ଆଜ୍ଞା,
କହିଦଉନାହାନ୍ତି ଆଜ୍ଞା।
ଦେବାବୁ କୁହନ୍ତୁ,
ଭାଇ, ଆପଣ ବଞ୍ଚିଯିବେ, କହିଦିଅନ୍ତୁ, ତାଙ୍କ ନାଁ କହିଦିଅନ୍ତୁ ଆଜ୍ଞା।
କହିଦିଅନ୍ତୁ ଆଜ୍ଞା, କାହିଁକି ଆପଣଙ୍କୁ ଷଡ଼ଯନ୍ତ୍ର କରିକି ଗିରଫ କରାଯାଇଛି କି?
ଆପଣ କାହିଁ ନଉଥିଲେ ଟିକେ କୁହନ୍ତୁ। और आप तो 10 लाख रुपया ले रहे थे ना, तो देवबाबू बता रहे हैं आप उनसे उससे आपके लिए फंस गए।
ये टोटली कंस्पिरेसी आपको बाद में पता चल जाएगा, ठीक है?
क्या चंचल जी, क्या कॉन्स्पिरेसी बताइए?
जब बाद में पता चल जाएगा ना, इन्वेस्टिगेशन होने दीजिए, इन्वेस्टिगेशन होने दीजिए,
चंचल जी, क्या कॉन्स्पिरेसी है आपके खिलाफ? चंचल जी, क्या कॉन्स्पिरेसी है आपके खिलाफ?
इन्वेस्टिगेशन होने दीजिए, पता चल जाएगा।
क्यों ले रहे थे जी, बताइए ना, पैसा क्यों ले रहे थे?
इन्वेस्टिगेशन
टेंडर के लिए ले रहे थे क्या? कॉन्स्पिरेसी है टेंडर के लिए, टेंडर के लिए।
कितना टेंडर दिए हैं आप?
सर, क्या कॉन्स्पिरेसी
कितना घूस ले रहे थे आप? कितना घूस?
सर, क्या कॉन्स्पिरेसी है आपके खिलाफ? बोलिए तो सर, क्या कॉन्स्पिरेसी?
कहाँ पे जाना है, बाद में आपको पता चलेगा ना, जब इन्वेस्टिगेशन होगा पता चलेगा।
आपको अभी पता नहीं है आपको क्यों गिरफ्तार किया जा रहा है?
इस तरफ, जब पैसा ले रहे थे तब अच्छा नहीं लग रहा था।
आपको पता नहीं है क्यों गिरफ्तार किया जा रहा है? सर, आपको पता नहीं है क्यों गिरफ्तार किया जा रहा है?
प्लीज प्लीज प्लीज,
ऐसा काहे कर रहे हैं?
सर, आपको पता नहीं है सर?
नहीं पता नहीं,
कल आप पैसा ले रहे थे ना, नहीं ले रहे थे, तो आपको क्यों पकड़े
नहीं ले रहे क्यों पकड़े थे?
सर?
डाउट ऑन डाउट इन लोग किया है।
Sir, what is the conspiracy?
आप
Sir, what is the conspiracy?
बोला ना, आफ्टर इन्वेस्टिगेशन क्लियर हो जाएगा, ठीक है?
तो क्या इन्वेस्टिगेशन होगा सर? आपको तो अभी पकड़ लिया,
कौन क्या लिया है, क्या लिया है?
आपको तो पूछताछ करते हुए
आप तो अभी अरेस्ट हो गए,
नहीं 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 नहीं, अरे सोने से ही ये क्राइम कर लिया ऐसा नहीं है, ठीक है?
तो आप ये कॉन्ट्रैक्टर लोग के साथ क्यों मैं उठना बैठना था आपका?
एलिगेशन है। किसका साथ उठना बैठा किया है?
तो आप 10 लाख रुपए ले रहे थे, पकड़ लिया सीबीआई ने।
नहीं, किसी का नहीं।
ଇଏ ଯଦି ଦେଖିବା ଯେ ଯିଏ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯାହା କୁହାଯାଉଛି ଚଞ୍ଚଳ ମୁଖାର୍ଜୀ କୁ ମଧ୍ୟ ଗିରଫ କରାଯାଇଛି ଏବଂ ଯାହା ବର୍ତ୍ତମାନ ଦର୍ଶାଯାଉଛି ସିବିଆଇ ପକ୍ଷରୁ। ବର୍ତ୍ତମାନ ଯଦି ଦେଖିବା ଯେ ଚଞ୍ଚଳ ମୁଖାର୍ଜୀ ଏବଂ ଅନ୍ୟ ଜଣେ, क्या बोलना चाहोगे? आपको क्यों फंसाया गया है? आप क्यों सोच रहे हैं? आप गिरफ्तार क्यों किया गया है?
ଭାଇ,
आपको क्यों गिरफ्तार किया गया? तो थोड़ी तो बोल दीजिए ना, आपको क्यों बोल?
ଭାଇ ମନା କରିଛନ୍ତି କହିବା ପାଇଁ ଆଜ୍ଞା।
ଆଚ୍ଛା, ମନା କରିଛନ୍ତି ଆପଣଙ୍କୁ? ନାଇଁ ନାଇଁ, ମନା କରିଛନ୍ତି ବୋଲେ ଆପଣ କହିବେନି? ଆପଣଙ୍କ ସଫେଇ ଦେବେନି? ଆପଣ ଗିରଫ, ଆପଣ ବର୍ତ୍ତମାନ ଗିରଫ ହଉଛନ୍ତି, ସଫେଇ ଦେବେନି ଆପଣ?
ପ୍ରଦୀପ ବାବୁ, କଣ କୁହନ୍ତୁ, କଣ କୁହନ୍ତୁ, ଆପଣଙ୍କୁ ଫସେଇ ଦିଆଯାଇଛି କି?
ପ୍ରଦୀପ ବାବୁ, କଣ ଆପଣଙ୍କୁ କାହିଁକି ଗିରଫ କରାହେଇଛି କହିବେନି?
ଫସେଇ ଦିଆଯାଇଛି, ଫସେଇ ଦିଆଯାଇଛି।
ଫସେଇ ଦିଆଯାଇଛି କି?
ପ୍ରଦୀପ ବାବୁ, ପ୍ରଦୀପ ବାବୁ କୁହନ୍ତୁ, ଆପଣ କହିବେ କି ଆପଣ କାହିଁକି ଟଙ୍କା ଦଉଥିଲେ କହିବେ କି ଦେବାବୁ?
ଆପଣ ଟଙ୍କା ନଉଥିଲେ କାଲି? ଆପଣ ଟଙ୍କା ନଉଥିଲେ? କାହିଁକି ଟଙ୍କା ଦଉଥିଲେ ତ କୁହନ୍ତୁ।
ଆପଣ ଦେଖିଛନ୍ତି ଟଙ୍କା ଦେଲା ବେଳେ?
ଆପଣ ଗିରଫ ତାହେଲେ କାହିଁକି ଗିରଫ କରାଯାଇଛି? ନା ଆମେ ତ ଦେଖିଲୁ ଟଙ୍କା ଗଣା ହଉଥିଲା, ଆମେ ତ ଦେଖିଲୁ ଟଙ୍କା ଗଣା ହଉଥିଲା ଆପଣଙ୍କ ଗାଡି ଉପରେ।
ଆରେ ଏଇଟା କି?
ଆଚ୍ଛା, ଆପଣ ଗାଡି ଭିତରୁ ଟଙ୍କା ବାହାରିଲା, ଆପଣ ଗାଡି ଭିତରୁ ଟଙ୍କା ବାହାରିଲା, ଆପଣଙ୍କ ଗାଡି ଭିତରୁ ଟଙ୍କା ବାହାରିଲା, ଆପଣ ଗାଡି ଭିତରୁ ଟଙ୍କା ବାହାରିଲା।
କହିଦିଅ କଣ ଦୀପକ
ଏ ଯଦି ଦେଖିବେ ଯେ ସିବିଆଇ ପକ୍ଷରୁ ବର୍ତ୍ତମାନ 3 ଜଣକୁ ଗିରଫ କରାଯାଇଥିବା ଦର୍ଶାଯାଉଛି ଏବଂ 3 ଜଣ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ପରୀକ୍ଷା ପାଇଁ ସମସ୍ତଙ୍କୁ ଅଣାଯାଇଛି। ଦେବଦତ୍ତ ମହାପାତ୍ର ଏବଂ ଯଦି ଦେଖିବା ଯେ ଚଞ୍ଚଲ ବାନାର୍ଜୀ ଏବଂ ତା ସହିତ ଯଦି ଆମେ ଦେଖିବା ଆଉ ଜଣକୁ ପ୍ରଦୀପ ବୋଲି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ସିବିଆଇ ପକ୍ଷରୁ। ତେବେ ସିବିଆଇ କାହିଁକି ଗିରଫ କରିଛି, କେଉଁଥିପାଇଁ ଗିରଫ କରିଛି, କଣ ରହିଛି ମାମଲା, ସେ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି। ବର୍ତ୍ତମାନ ଯାହା ଅପଡେଟ୍, ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରା ଆସିକି କ୍ୟାପିଟାଲ ହସ୍ପିଟାଲରେ ଦାଖଲ କରାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ସମସ୍ତଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ଯୋଉ ରହିଛି ଡାକ୍ତରୀ ମାଇନା ପାଇଁ ଭର୍ତ୍ତି କରାଯାଇଛି। ଡାକ୍ତରୀ ପରୀକ୍ଷା ପରେ ସମସ୍ତଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ତେବେ 3 ଜଣ ବର୍ତ୍ତମାନ ଯୋଉ ରହିଛି ସିବିଆଇ ହିରାସତକୁ ଆସିଥିବା ବେଳେ ବର୍ତ୍ତମାନ କାହିଁକି ଏମାନେ ସିବିଆଇ ହିରାସତକୁ ଆସିଛନ୍ତି ଏବଂ କାହିଁକି ସେମାନଙ୍କୁ ଗିରଫ କରାଗଲା ସେ ସମ୍ବନ୍ଧରେ ନା ସିବିଆଇ କିଛି ମୁହଁ ଖୋଲୁଛି। ଏବଂ ବର୍ତ୍ତମାନ ଦେଖିବା ଯେ 2 ଜଣ ସରକାରୀ ଅଫିସର ବର୍ତ୍ତମାନ ସ୍ଥିତିରେ ଯଦି କଣ ପାଇଁ କଣ୍ଟ୍ରାକ୍ଟରଙ୍କ ସହିତ ଲିଙ୍କରେ ଥିଲେ, କେତେ ଟଙ୍କା କାରବାର ହେଉଥିଲା ସେ ସମ୍ବନ୍ଧରେ ଏ ପର୍ଯ୍ୟନ୍ତ ନା ସିବିଆଇ ମୁହଁ ଖୋଲୁଛି ନା ଯୋଉମାନେ ଟଙ୍କା ନେଉଥିଲେ ସେମାନେ ମୁହଁ ଖୋଲୁଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେବଦତ୍ତ ମହାପାତ୍ର, ଚଞ୍ଚଲ ବାନାର୍ଜୀଙ୍କ ସହିତ 3 ଜଣକୁ ସିବିଆଇ ବର୍ତ୍ତମାନ ଗିରଫ କରିଛି ଏବଂ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣି ବର୍ତ୍ତମାନ ଡାକ୍ତରୀ ମାଇନା କରାଯାଉଛି। ଡାକ୍ତରୀ ମାଇନା ପରେ ସମସ୍ତଙ୍କୁ କୋର୍ଟରେ ହାଜର କରାଯିବ। ଇଏ ହେଉଛି ତାଜା ଚିତ୍ର। ବର୍ତ୍ତମାନ ଯଦି ଦେଖିବା ସମସ୍ତଙ୍କୁ ସିବିଆଇ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଆଣିକି ଡାକ୍ତରୀ ମାଇନା କରିବା ବେଳର ଇଏ ହେଉଛି ଦୃଶ୍ୟ, ଯୋଉଠି ବର୍ତ୍ତମାନ ହସ୍ପିଟାଲରେ ଗହଳି ଲାଗି ରହିଛି। କାରଣ ଦେବଦତ୍ତ ମହାପାତ୍ର ଯିଏ କଣ୍ଟ୍ରାକ୍ଟର ଏବଂ ଚଞ୍ଚଲ ବାନାର୍ଜୀ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ତା ସହିତ ଅନ୍ୟ ଜଣେ ଏମ୍ପ୍ଲୟି ଅଛନ୍ତି ସରକାରୀ ଏମ୍ପ୍ଲୟି। ତେବେ କଣ ଏମିତି ଡିଲ୍ ହେଉଥିଲା? ଯଦି ଦେଖିବା ଯେ ତାଙ୍କ ନାଁ ଅଞ୍ଚଲ ଶର୍ମା ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ସିବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ କାହିଁକି 3 ଜଣକୁ ଗିରଫ କରାଯାଇଛି।
ଓକେ, 3 ଜଣଙ୍କୁ ବର୍ତ୍ତମାନ ମେଡିକାଲ ନିଆଯାଇଛି, ମେଡିକାଲ ଦିଆଯାଉଛି ଏବଂ କାହିଁକି ସେମାନଙ୍କୁ ଗିରଫ କରାଯାଇଛି ସ୍ପଷ୍ଟ କରାଯାଇ ନାହିଁ।